ନମସ୍କାର। ପ୍ରତିକାର ପରିସରକୁ ସମସ୍ତଙ୍କୁ ବହୁତ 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 ସ୍ୱାଗତ। ଆମ ଦୃଷ୍ଟି ଯେମିତି ହୁଏ ନା, ପୃଥିବୀ ସେମିତି ଦେଖାଯାଏ। ଗୋଟେ ଶସ୍ତା ଉଦାହରଣ ହେଲା ଯେ ଆମେ ଯେମିତି ଚଷମା ପିନ୍ଧିବା, ପୃଥିବୀ ସେମିତି ଦେଖାଯିବ। ନାଲିରେ ନାଲି, ଧଳାରେ ଧଳା, କଳାରେ କଳା ଚଷମା ପିନ୍ଧିଲେ ପୃଥିବୀ କଳା ଦେଖାଯିବ। ତ ଆମ ଦୃଷ୍ଟି ଆଗରେ ଆମେ ଯେମିତି ଚଷମା ରଖିବା, ତା ଦେଇ ପୃଥିବୀକୁ ଯେତେ ବାଟ ପର୍ଯ୍ୟନ୍ତ ଆମେ ଦୃଷ୍ଟି ନିକ୍ଷେପ କରିବା, ପୃଥିବୀଟି ସେଇ ପର୍ଯ୍ୟନ୍ତ ଦେଖାଦେବ। ଅତଃ ଆମେ ଯଦି ଦୃଷ୍ଟିକୁ ବଦଳେଇ ଦେଲେ ତ ସୃଷ୍ଟି ଅଟୋମେଟିକ୍ ବଦଳିଯିବ। ଜୈସେ ଦୃଷ୍ଟି ଏଇସେ ସୃଷ୍ଟି। ଗୋଟେ ଛୋଟ କାହାଣୀଟିଏ ସବୁଦିନ ପରି। ଜଣେ ସାଧୁ ମହାତ୍ମା ବସିଛନ୍ତି ଗାଁ ମୁଣ୍ଡ ଗୋଟେ କୁଡ଼ିଆ କରି। ଜଣେ ବାଟୋଇ ସେଇ ବାଟ ଦେଇ ଯାଉଥିଲା। ବାଟୋଇ ଏ ଗାଁରେ ରୁହେ, ସେ ଗାଁରେ ରୁହେ, ସେ ଗାଁରେ ରୁହେ। ସାଧୁ ମହାତ୍ମା ବସିଛନ୍ତି, ଶିଷ୍ୟମାନେ ତାଙ୍କ ପାଖରେ ବସିଛନ୍ତି, ସାଧୁଙ୍କର ସେବା କରୁଛନ୍ତି। ବାଟୋଇ ପଚାରିଲା, ପ୍ରଣାମ କଲା, ଆଜ୍ଞା, ମୁଁ ଗତ ରାତିରେ ଅମୁକ ଗାଁରେ ରହୁଥିଲି, ଏବେ ଏ ଗାଁରେ ରହିବାକୁ ଚାହୁଁଛି। ଆପଣ ତ ସାଧୁ ମହାତ୍ମା ଲୋକ, ଆପଣ ଗାଁ ମୁଣ୍ଡରେ ଅଛନ୍ତି, ଗାଁ ଲୋକ ଭଲ ତ? ସାଧୁ ମହାତ୍ମା ଟିକେ ହସିଲେ ଆଉ ସେ ଲୋକକୁ ପଚାରିଲେ, କହିଲେ, ଆଜ୍ଞା, ଆପଣ ଯେଉଁ ଗାଁରେ ରହୁଥିଲେ ସେ ଗାଁର ଲୋକମାନେ କେମିତି ଥିଲେ? ନା, କୁହନ୍ତୁନି ଆଜ୍ଞା, ମୋର ଗଣ୍ଠିଲି ପୁଟୁଳା ସବୁ ନେଇଗଲେ, ମୋ ସହିତ ଏମିତି ବ୍ୟବହାର କଲେ, ମୁଁ ଆଜ୍ଞା ସେ ଗାଁ ଛାଡ଼ି ପଳାଇ ଆସିଲି। ସାଧୁ ମହାତ୍ମା କହିଲେ, ଏ ଗାଁରେ ବି ସେମିତି ଲୋକ ତୋତେ ମିଳିବେ। ଯେମିତି ସାଧୁ ମହାତ୍ମା କହିଛନ୍ତି, ଆଉ କି ରହେ ବାଟୋଇ, ଧରିଲା ବେଡ଼ିଂ ପଟରେ ଦୌଡ଼ିଲା। କହିଲା, ଆଉ ଯାହା ବଞ୍ଚିଛି ସେ ତ କ'ଣ ଏଠି ଦେବି, ପଳେଇଲା। କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ଆସିଲେ, ସାଧୁ ମହାତ୍ମାଙ୍କୁ ପ୍ରଣାମ କଲେ। ସେ ବି ଜଣେ ବାଟୋଇ, ଯାଯାବର ଲୋକ। କହିଲେ, ଆଜ୍ଞା, ମୁଁ ଯାଯାବର ଲୋକ, ଅମୁକ ଗାଁରେ ମୁଁ ଥିଲି, ଏ ଗାଁରେ ରହିବାକୁ ଚାହୁଁଛି, ଏ ଗାଁର ଲୋକ କେମିତି? ସାଧୁ ମହାତ୍ମା କହିଲେ, ଆପଣ ଯେଉଁ ଗାଁରେ ଥିଲେ ସେ ଗାଁର ଲୋକ କେମିତି? ନା ଆଜ୍ଞା, ବହୁତ ବଢ଼ିଆ ଲୋକ। ମୁଁ ଆଜ୍ଞା ରୋଷେଇବାସ କରେନି, ଏଠି ଖାଏ, ସେଠି ଖାଏ, ସେଠି ଖାଏ, ମୋତେ ଏତେ ଆଦର ଯତ୍ନ ରଖନ୍ତି, ଆପଣ ବିଶ୍ୱାସ କରିପାରିବେନି। ସାଧୁ ମହାତ୍ମା କହିଲେ, ଏଠି ବି ସେମିତି ଲୋକ ତୋତେ ମିଳିବେ। ଦୁଇ ଜଣ ଯାକ ପଳେଇଲା ପରେ ଶିଷ୍ୟ ଦୁଇ ଜଣ ଉଠିଲେ ରାଗିକିରି, କହିଲେ, ଆଜ୍ଞା, ଇଏ କି ଘଟଣା? ଆପଣ ଜଣେ ଲୋକକୁ ଭଗେଇ ଦେଲେ, ଆଉ ଜଣେ ଲୋକକୁ କେମିତି ଭଲ ଲୋକ ମିଳିବେ? ସାଧୁ ମହାତ୍ମା ସ୍ମିତହାସ୍ୟ ବଦନରେ କହିଲେ, ଯିଏ ଯେମିତି ଚିନ୍ତାଧାରା ନେଇ ଆସିବ ତାକୁ ସେମିତି ଲୋକ ହିଁ ମିଳିବେ। ଯଦି ଆପଣ ସମସ୍ତଙ୍କୁ ଭଲ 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 ବୋଲି କହିବେ, ସମସ୍ତେ ଭଲ ହେଇଯିବେ। କଳ୍ପନା ମୂଳେ କାଳ ଥାଏ, ସେ କାଳ ପ୍ରାଣୀକୁ ଦଂଶଇ। କଳ୍ପନା ମୂଳେ କାଳ ଥାଏ। ଆପଣଙ୍କ କଳ୍ପନାକୁ କେତେବେଳେ ନେଗେଟିଭ୍ କରିବେନି, ସବୁବେଳେ ପଜିଟିଭ୍ ରଖନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା, ଚୈତ୍ର ମାସ କୃଷ୍ଣପକ୍ଷ, 23/3/2022 ବୁଧବାର। ଆଜି ହେଉଛନ୍ତି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ, ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କ ଶହୀଦ ଦିବସ, ପବିତ୍ର ମସିହ ମୌତ ଦିବସ ମଧ୍ୟ ଆମେ ଆଜି ପାଳନ କରୁଛେ। ଚନ୍ଦ୍ରମା ବିଛା ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ରାତି 2ଟା 16 ପରେ ସପ୍ତମୀ ହେବେ। ନକ୍ଷତ୍ର ଅନୁରାଧା, ସନ୍ଧ୍ୟା 6ଟା 52 ପରେ ଜ୍ୟେଷ୍ଠା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 53ରୁ, ସରିବେ 1:23ରେ। ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5ଟା 52ରୁ 7ଟା 28, ଦିବା 9ଟା 52ରୁ 11ଟା 29, ଦିବା 3ଟା 30ରୁ 5ଟା 6, ସନ୍ଧ୍ୟା 6ଟା 42ରୁ 9ଟା 5, ରାତି 1:52ରୁ 5ଟା 51। ମହେନ୍ଦ୍ରବେଳା ଦିବା 1:53ରୁ 3ଟା 30, ରାତି 9ଟା 5ରୁ 10ଟା 41। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 5ଟା 52ରୁ 7ଟା 28, ଦିବା 10ଟା 30ରୁ 11ଟା 29, ଦିବା 1:53ରୁ 5ଟା 6, ସନ୍ଧ୍ୟା 6ଟା 42ରୁ 10ଟା 41, ରାତି 1:52ରୁ 2ଟା 52, ରାତି 4ଟା 21ରୁ 5ଟା 51। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତବାର କର୍କଟ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ହେବ ଅନୁରାଧା। ସନ୍ଧ୍ୟା 6ଟା 52 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣ ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବେ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଆ ରହିବ। ପ୍ରତିଟି ଦିଗରୁ ସାହସିକତା ଆପଣ ଅନୁଭବ ହେବେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ପ୍ରଦାନ କରିବ। ଗୋଟେ ପରିବର୍ତ୍ତନ ଦିନ ଆଜି ରହିବ। ଆପଣଙ୍କ ଚେହେରାରେ ଗୋଟେ ହସର ରିଫ୍ଲେକ୍ସନ୍, ଖୁସିର ରିଫ୍ଲେକ୍ସନ୍ ନିଶ୍ଚିତ ଭାବରେ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ମାନ ସମ୍ମାନ ବି ବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା, ଆପଣଙ୍କ ପାଇଁ କିଛି ନୂଆ କରିବାର, କରି ଦେଖେଇବାର ଇଚ୍ଛାକୁ ମଜବୁତ କରିବ। କିନ୍ତୁ ଶତ୍ରୁମାନଙ୍କ କବଳରୁ ବଞ୍ଚିବେ, ବାକ୍ ସଂଯମ ଆଚରଣ କରିବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Seven of Wands, Six of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ସାହସୀ ହେବେ, ଦକ୍ଷତା ସମ୍ପନ୍ନ ହେବେ। ପ୍ରତିଟି କମ୍ପିଟିସନରେ ଆଜି ଆପଣ ଜିତିବେ। ଡିଟର୍ମିନେସନ୍ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ଆଜିର ଦିନରେ ଆପଣ ସ୍ଥିରତାର ସହିତ, ଧୀରତାର ସହିତ ପ୍ରତିଟି କାର୍ଯ୍ୟରେ ସଫଳ ହେବେ। କିନ୍ତୁ ଆପଣାର ମଣିଷ ଦୁଃଖ ଦେଇପାରେ। ଆପଣାର ମଣିଷର ମାନସିକତାରେ ବଦଳି ଯାଇପାରେ। ଗୋଟେ ଆଡ଼ଜଷ୍ଟମେଣ୍ଟ ଲାଇଫ୍ ଆଜି ସମ୍ପର୍କମାନଙ୍କ ଭିତରେ ଆପଣ ନେଇପାରନ୍ତି। ଗୋଟେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସଫଳ ଯାତ୍ରାଟିଏ। ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ। ଅଜଣା ଅଶୁଣା ମଣିଷମାନଙ୍କ ସହିତ ଆପଣଙ୍କର ଆଜି ବେଶ ସମ୍ପର୍କ ଭଲ ରହିବ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, ଜଷ୍ଟିସ୍ କାର୍ଡ଼, ଜଜମେଣ୍ଟ କାର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ପରିବର୍ତ୍ତନର କଥା କୁହାଯାଇପାରେ, ଗୋଟେ ଭଲ ଦକ୍ଷତାର କଥା କୁହାଯାଇପାରେ, ଗୋଟେ ଭଲ ବାଲାନ୍ସ ମେଣ୍ଟେନର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ପ୍ରଫିଟେବୁଲ୍ ଡେ ରହିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ସମ୍ପର୍କମାନେ ଗଢ଼ି ଉଠିବେ। ସମ୍ପର୍କମାନେ ବି ମଜବୁତ ହେବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Three of Pentacles, the Moon, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନ୍ୟମାନେ ଆପଣଙ୍କୁ ସାବାସୀ ଦେବେ। ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଅନ୍ୟମାନଙ୍କୁ ଅଭିଭୂତ କରିବ। ପ୍ରତିଟି ଇଚ୍ଛା ଆପଣଙ୍କର ସଫଳ ହେବ। ଗୋଟେ ବଢ଼ିଆ କ୍ରିଏଟିଭିଟି ମାଇଣ୍ଡେଡ଼ ଆଜି ଆପଣ ହେଇପାରନ୍ତି। ପ୍ରତିଟି କର୍ମ, ପ୍ରତିଟି କାର୍ଯ୍ୟ ଆପଣଙ୍କର ଆଜି ନିଶ୍ଚିତ ଭାବରେ ଦୂରଦୃଷ୍ଟି ସମ୍ପନ୍ନ ହେବ। ବେପାର ବାଣିଜ୍ୟରେ ଲାଭର ଆଶା ଦେଖାଯାଉଛନ୍ତି। ଗୋଟେ ଇମାଜିନେସନ୍ ପୂର୍ଣ୍ଣ ହେବ। ଗୋଟେ ଡ୍ରିମ୍ ପୂର୍ଣ୍ଣ ହେଲା ଭଳି ଲାଗୁଛି। କିନ୍ତୁ କିଛି କାର୍ଯ୍ୟ ଅନସର୍ଟନିଟି ଭିତରେ ଯାଇପାରେ। କିଛି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ ମାନସମ୍ମାନର ଦିନ ହେଉଥିଲେ ମଧ୍ୟ କର୍ମ ଜୀବନ ପ୍ରତି ଟିକେ ଆଗ୍ରହ କମ୍ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Seven of Swords, Six of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କିଛି ଗୋଟେ ଡିସଅନେଷ୍ଟିର କଥା କୁହାଯାଇପାରେ। କଥା ଦେଇ କେହି କଥା ନ ରଖିପାରେ। ଆଜି ପ୍ରତିଟି କାର୍ଯ୍ୟ ଆପଣଙ୍କର ଟିକେ ଡିଲେ ପ୍ରୋସେସ୍ରେ ଯାଇପାରେ। ଟିକେ ରହି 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 ଗଲା ଭଳି ଲାଗିପାରେ। ଆଜିର ଦିନ ଗୋଟେ ଦକ୍ଷତା ସମ୍ପନ୍ନ ଦିନ, ସାହସିକତାର ଦିନ ରହିବ, ସଫଳତାର ଦିନ ରହିବ। ଆଚିଭମେଣ୍ଟ ପାଇଲା ଭଳି ଲାଗିବ। ଆପଣ ଗୋଟେ ଭିକ୍ଟ୍ରି, ଗୋଟେ ଆନନ୍ଦ, ଗୋଟେ ବିଜୟର କଥା ଆଜିର ଦିନରେ କୁହାଯାଇପାରେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। କର୍ମ ଜୀବନ ମଧ୍ୟ ଆପଣଙ୍କର ଅଭିବୃଦ୍ଧି ରେ ନିଶ୍ଚିତ ଭାବରେ ଘଟିବ। ଆଜିର ଦିନଚର୍ଯ୍ୟା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ମାନ ସମ୍ମାନ ଆଣିଦେବ, କିଛି ଇଚ୍ଛା ପୂରଣ କରିବ। ଘୃଣି ସୂର୍ଯ୍ୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ସାଙ୍ଗକୁ ଦ ଟାୱାର ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଲକ୍ ବା ସୌଭାଗ୍ୟ ଆପଣଙ୍କର ଉଦୟ ହେବ। ଗୋଟେ ସାଇକ୍ଲିକାଲି ପରିବର୍ତ୍ତନ ହେଲା ଭଳି ଲାଗୁଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଗୋଟେ ରିଭଲ୍ୟୁସନ୍ ଆସିଲା ଭଳି ଲାଗୁଛି ଆପଣଙ୍କ ମାନସିକତାରେ। ହଠାତ୍ କିଛି କଥା ବଦଳିଗଲା ଭଳି ଲାଗିବ। ହଠାତ୍ କିଛି କଥା ଆପଣଙ୍କ ସହିତ ଯାହା ଘଟିବାକୁ ଯାଉଥିଲା, ସେମିତି କିଛି ଘଟୁନି, ଏମିତି କିଛି ବୋଧ ହେବ। କିଛି ମଣିଷମାନଙ୍କର ମାନସିକତା ବଦଳି ଯାଉଛି, ଏମିତି କିଛି ଲାଗିପାରେ। କିଛି ମଣିଷ ବିଶ୍ୱାସଘାତକତା କରୁଛନ୍ତି କି, ଏ ପ୍ରଶ୍ନ ଆପଣ ବାରମ୍ବାର ନିଜକୁ ପଚାରି ପାରନ୍ତି। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଆଜିର ଦିନରେ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିଦେବେ। Three of Pentacles, Ten of Wands, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଧିକ ପ୍ରେସର ନେଲା ଭଳି ଲାଗିବ, ବର୍ଡ଼ନ୍, ବୋଝ ମୁଣ୍ଡାଇଲା ଭଳି ଲାଗିବ। କିନ୍ତୁ ଆଜି ଆପଣ ପ୍ରତିଟି କାମକୁ ସଫଳତାର ସହିତ ସମ୍ପାଦନ କରିବେ। କର୍ମ ସହିତ ସଂଶ୍ଳିଷ୍ଟ ରହିବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ମାନ ସମ୍ମାନ ଅଭିବୃଦ୍ଧି ହେବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାରେ ଏକ ସୁନ୍ଦର ଅବସର ପ୍ରଦାନ କରିବ। ଭାବୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। କର୍ମ ଜୀବନ ବି ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। କର୍ମ ଦକ୍ଷତାର ବୃଦ୍ଧି ହେବ। ଆଜିର ଦିନ ପ୍ରତିଟି ଦିଗରୁ ଆପଣଙ୍କୁ ସଫଳତା ଆଣିଦେବ। ଆଜିର ଦିନରେ ଆପଣ ଅନ୍ୟମାନଙ୍କ ସହିତ ବେଶ ସୁନ୍ଦର ଭାବରେ ବିହେଭ୍ ମଧ୍ୟ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, King of Cups, Two of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଜ୍ଞାନ ଗାରିମାରେ ବୃଦ୍ଧି ହେବ। ଅନ୍ୟମାନେ ଆପଣଙ୍କୁ ସାବାସୀ କରିବେ। କିଛି ଡିପ୍ଲୋମାସିର ଅନ୍ତ ଘଟିବ। ଆଜି ରାଜନୈତିକ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଫାଇଦା ନେବେ। କିଛି ଇଚ୍ଛା ପୂରଣ ହେଉଛି। କିଛି ଆପଣା ପଣିଆ ଅନ୍ୟମାନଙ୍କଠୁ ଆପଣ ପାଇବେ। କିଛି ଗୋଟେ ଟ୍ରଷ୍ଟ ଆପଣଙ୍କ ଉପରେ ଅନ୍ୟମାନଙ୍କର ରହିବ। ଇମ୍ପ୍ରେସନ୍ ଆପଣଙ୍କର ବହୁତ ବେଶୀ ଭଲ ରହିବ ଅନ୍ୟମାନଙ୍କ ଉପରେ। ତେବେ କର୍ମଜୀବନ ବହୁତ ଭଲ ଥିଲାବେଳେ ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ହେବ। ମାନସମ୍ମାନର ଅଭିବୃଦ୍ଧି ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ଜୀବନଚର୍ଯ୍ୟାର ଆରମ୍ଭ ହୋଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Four of Wands, Two of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ କନଫ୍ଲିକ୍ଟର ଅନ୍ତ ଆଜି, ଗୋଟେ ବଢ଼ିଆ ଡିସିସନ୍ ଆଜି ଆପଣ ନେଇପାରନ୍ତି। କିଛି ବି ଅପସନ୍ ଆପଣ ନ ଛାଡ଼ି ପ୍ରତିଟି ଅପସନ୍ର ସଫଳ ଉପଯୋଗ ଆପଣ କରିପାରନ୍ତି। ଗୋଟେ ଦୁଃଖୀ କଥା, ଗୋଟେ ସାହସିକତାରୁ ବାଦ ଦେବାର କଥା। ଗୋଟେ ଆଜିର ଦିନରେ ଗୋଟେ ସେଲିବ୍ରେସନ୍ର ଆୟୋଜନ ହେଇପାରେ। ଗୋଟେ ଟିମ୍ ୱାର୍କର ସହିତ ଆପଣ ଯାଇପାରନ୍ତି। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ବେଶ ଭଲ ରହିବ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱାସ୍ଥ୍ୟର ଟିକେ ଯତ୍ନ ନେବେ। ଅର୍ଥକୁ ନେଇକି ଅନର୍ଥ ଘଟିପାରେ। ଅର୍ଥକୁ ନେଇକି ଆପଣଙ୍କ ଭିତରେ ସମସ୍ୟା ଆସିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଟେନ୍ ଅଫ୍ କପ୍ ସାଙ୍ଗକୁ ହ୍ୟାଙ୍ଗ ମ୍ୟାନ୍ ଆସୁଛନ୍ତି। ଶୁଭଙ୍ଗ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଆନନ୍ଦର କଥା, ଗୋଟେ ଫୁଲଫିଲମେଣ୍ଟର କଥା, ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା। ଆଜି ନିଶ୍ଚିତ ଭାବରେ କିଛି ମଣିଷ ଆପଣଙ୍କ ସହିତ ବାସ୍ତବ ଅନୁଭବ ଭିତରେ ଆସିପାରନ୍ତି। ଏନଲାଇଟମେଣ୍ଟର କଥା କୁହାଯାଇପାରେ, ଗୋଟେ ସାକ୍ରିଫାଇସ୍ର କଥା କୁହାଯାଇପାରେ। ଆଜିର ଦିନରେ ଜ୍ଞାନ, ଗାରିମା, ଦକ୍ଷତା ଏସବୁଥିରେ ଆପଣଙ୍କର ଉନ୍ନତି ନିଶ୍ଚିତ ଭାବରେ ହେବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଶତ୍ରୁମାନଙ୍କ ଉପରେ ଜିତ୍ ହେଇପାରେ। ମିତ୍ରମାନେ ମିତ୍ରତାର ଆପଣାର ପଣିଆରେ ବାନ୍ଧି ହେଇପାରନ୍ତି। ଆଜି ସୁଖାଦ୍ୟ ଭୋଜନର ଅବସର ଆପଣଙ୍କୁ ମିଳିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। King of Pentacles, King of Swords, ଶୁଭଙ୍ଗ 9, ଶୁଭ ରଙ୍ଗ କଫି କଲର୍। ଗୋଟେ ଷ୍ଟେବିଲିଟିର କଥା କୁହାଯାଇପାରେ, ଗୋଟେ ଆତ୍ମବିଶ୍ୱାସର କଥା କୁହାଯାଇପାରେ। କାହା ଉପରେ ନିର୍ଭର ନ କରି ଆପଣ ନିଜେ ନିଜର ଇଚ୍ଛାକୁ ପୂରଣ କରିବେ, ଏମିତି ଗୋଟେ କଥା ଆଜି ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଡିସିସନ୍ ମେକିଂର ଦିନ ରହିବ। ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଆଦେଶ ଅନ୍ୟମାନେ ଆପଣଙ୍କର ପାଳନ କରିବେ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହୁଛି। ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ, ଦକ୍ଷତାର ବୃଦ୍ଧି ହେବ, କର୍ମ ଜୀବନର ଅଭିବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଫାଇଭ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦକ୍ଷତାର ବୃଦ୍ଧି ହେବ। ଆଜି ଆଉ କାହାର ଅନୁପସ୍ଥିତି ଆପଣଙ୍କ ପାଇଁ ହୁଏତ ଟିକେ ଅମିତ୍ରତା ଭାବ ଆଣିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ କାହାର ଗୋଟେ ଅନୁଭବକୁ ବେଶୀ ବେଶୀ ମଜବୁତ କରିବ। ଗୋଟେ ଲସ୍ର କଥାକୁ ଭୁଲିବାକୁ ପଡ଼ିବ। କିଛି ସମ୍ପର୍କମାନଙ୍କୁ ଆଉ ଥରେ ଆପଣ ଅନୁଭବ କରିପାରନ୍ତି। ଗୋଟେ ଅନସର୍ଟେନିଟି ଭିତରେ ସର୍ଟେନିଟିକୁ ଆପଣ ଆଣିବେ। କର୍ମ ଜୀବନ ବେଶ ଦକ୍ଷତାମୟ ରହିବ। ଆର୍ଥିକ ଦିଗ ବେଶ ଭଲ ରହିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ମାନ ସମ୍ମାନର ଅଭିବୃଦ୍ଧି ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ସହଜ ଆଉ ସରଳ ପ୍ରତିକାର ମୁଁ ଆପଣଙ୍କୁ କହୁଛି। ଯଦି ଆପଣ କଣ୍ଟିନ୍ୟୁସଲି 41 ଦିନ ପର୍ଯ୍ୟନ୍ତ ସକାଳୁ ଉଦିତ ସୂର୍ଯ୍ୟ ବା ବାଲ ସୂର୍ଯ୍ୟଙ୍କୁ ଦର୍ଶନ କରି ଗାୟତ୍ରୀ ମନ୍ତ୍ର ମିନିମମ୍ 41ରୁ 51 ଥର ପାଠ କରୁଛନ୍ତି, କିଛି ବି ଇଚ୍ଛା ପୋଷଣ କରୁଛନ୍ତି, ସେ ଇଚ୍ଛା ଆପଣଙ୍କର 41 ଡେଜ୍ ଭିତରେ ହିଁ ନିଶ୍ଚିତ ପୂରଣ ହେବ। କିନ୍ତୁ ସକାଳୁ ସୂର୍ଯ୍ୟ ଦର୍ଶନ କରିବେ, ଗାୟତ୍ରୀ ମନ୍ତ୍ର ବାଲ ସୂର୍ଯ୍ୟ, ଉଦିତ ସୂର୍ଯ୍ୟଙ୍କ ସାମ୍ନାରେ ଆପଣ ହିଁ ଉଚ୍ଚାରଣ କରିବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।